ଉଦ୍ୟୋକ୍ତା, ଯଜମାନ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି କୋଟିଏ କୋଟିଏ ପ୍ରଣାମ।
ଉଦ୍ୟୋକ୍ତା, ଆଜ୍ଞା, ଦେଶରେ ପ୍ରଣାମ ପ୍ରଣାମ। ମୋର ଏଇଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା ମୁଣ୍ଡ ମାରୁଛି।
ବାବୁରେ, ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ ଏ ରଣପୁରର ଗଣେଶ କମିଟି ବ୍ୟବସାୟୀ ଭାଇମାନଙ୍କର ଏବଂ ଯୁବକ ସଂଘର ଆନୁକୂଲ୍ୟରେ ଆୟୋଜିତ ଚତୁର୍ଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ଦ୍ୱିତୀୟ ଯାମିନୀ।
ଆଜ୍ଞା, ବାସ୍, ଆଜ୍ଞା, ବେଶ ଭଲ
ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ ଦ୍ୱିତୀୟାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ। ଗହଳ ଚହଳ କରିବାକୁ ସମୟ ନାହିଁ, ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ନାଇଁ ନାଇଁ,
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ବୋଲି ଚିନ୍ତା କରି ତାଙ୍କରି ସେବାରେ କାୟ, ମନ, ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଦାଦି, ଖାଲି ଚେଷ୍ଟା ନୁହଁ, ଫୁଲ ଦମରେ ଲଗେଇବା ବାପା।
ର ର ର ଗହଳ କରନା, ଧୀର ଭାବରେ ବସ। ସର୍ବାଦୌ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ଭକ୍ତି ସଙ୍ଗୀତଟିଏ ମୁଁ ପାଠ କରିଛି।
ଆଜ୍ଞା ଆଜ୍ଞା,
ସଙ୍ଗୀତଟିର ରଚୟିତା ହେଉଛନ୍ତି ଏ ଅଞ୍ଚଳ ଜଣେ ଗୀର୍ବାଣ ପ୍ରତିଭା, ଏ ଅଞ୍ଚଳର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା, ପାଲା ଜଗତର ମଧ୍ୟ ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ।
ବେଶ,
ତାଙ୍କରି ଲେଖନୀ ମୁନ ନିଃସୃତ ଭକ୍ତି ସଙ୍ଗୀତଟିଏ ମୁଁ ପାଠ କରିଛି।
ଆଜ୍ଞା
ସଙ୍ଗୀତଟି ରଚନା କରିଛନ୍ତି କବି ମାଙ୍କର ଉଦ୍ଦେଶ୍ୟରେ।
ଆଜ୍ଞା ଆଜ୍ଞା,
ତାର ସ୍ୱତନ୍ତ୍ରତା ହେଉଛି ଏଇଆ, ପ୍ରାନ୍ତାନୁପ୍ରାସ ହେଉଛି ମା।
କଣ ମା?
ପ୍ରତ୍ୟେକ ଶେଷ ଅକ୍ଷର ମା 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 ମାରେ ସାରିଛନ୍ତି ସେ।
ଆଜ୍ଞା ଆଜ୍ଞା,
ଇଏ କଥାଟି ଲେଖିଲେ କଣ ପାଇଁ ଆଜ୍ଞା?
କଣ ପାଇଁ ଲେଖିଲେ?
ଆପଣମାନଙ୍କୁ ଟିକିଏ ମନେ ପକେଇ ଦଉଛି। କଟକରେ ପାଲା ଚାଲିଥାଏ, ଦୁର୍ଗା ପୂଜା ପାଲା।
ଆଜ୍ଞା,
ଦୁଇ ଜଣ ଗ୍ରୀବାଣ ପ୍ରତିଭା ମୂର୍ଦ୍ଧନ୍ୟ ପ୍ରତିଷ୍ଠିତ ଗାୟକ ପାଲା ଗାଉଥାନ୍ତି।
ଆଚ୍ଛା,
ଜଣେ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ, ଆଉ ଜଣେ ଅଖଣ୍ଡ କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ମହୋଦୟ।
ଠିକ, ବା ବା ବା,
ଅଖଣ୍ଡ କଟକ ଜିଲ୍ଲାର ଗାୟକ ପ୍ରଧାନଙ୍କର ପ୍ରଥମ ଥାକ, ଦ୍ୱିତୀୟ ଥାକ ହେଉଛି ଆଜ୍ଞା ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟଙ୍କର।
ଆଜ୍ଞା, ବେଶ,
ମଞ୍ଚରୁ ଓହ୍ଲେଇକିରି ଆସୁଛନ୍ତି ଆଜ୍ଞା ପ୍ରଧାନ ମହୋଦୟ, ପଟ୍ଟଯୋଶୀ ମହୋଦୟ ମଞ୍ଚ ଉପରକୁ ଯାଉଛନ୍ତି।
ହେଲା, ବାସ୍, ହେଲା,
ବାଟରେ ଭେଟ ହେଲା, ମୁଣ୍ଡିଆଟିଏ ମାରିଲା ଆଜ୍ଞା ପ୍ରଧାନ ମହୋଦୟ ପଟ୍ଟଯୋଶୀ ମହୋଦୟଙ୍କୁ।
ଆଜ୍ଞା ଆଜ୍ଞା, ବ୍ରାହ୍ମଣ ଲୋକ,
ଏ ନୟାଗଡ଼ ମାଟି କେମିତି, ଏ ରଣପୁର ମାଟି କେମିତି, ଆପଣମାନେ ଟିକେ ବିଚାର କରନ୍ତୁ। ଆପଣମାନଙ୍କର ମାଟିର କଥା ମୁଁ କହୁଛି କୁନା।
ହେଲା, ଆଜ୍ଞା
ପ୍ରଧାନ ମହୋଦୟ ମୁଣ୍ଡିଆ ମାରିଲା ପରେ ଡାକିଲେ, ନନା ଆଜି ଯେମିତି କାନ ଗୋଟା ନୂଆ ଶୁଣିବ।
ଆଜ୍ଞା,
ଏତିକି କହିଦେଇ ପଳେଇଲେ।
ଆଚ୍ଛା,
ମଞ୍ଚ ଅଳ୍ପ ଦୂରରେ ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ଡାକିଲେ। ସେତେବେଳେ ତ ଏତେ ଚୌକି ପକାଉ ପଡୁନଥିଲା, ତଳେ ବସୁଥିଲେ ଶ୍ରୋତାମାନ।
ଆଜ୍ଞା ଆଜ୍ଞା,
ଅନୁଷ୍ଠାନ କର୍ମକର୍ତ୍ତା ବିବ୍ରତ ହେଇଗଲେ, ଗାୟକ ମଞ୍ଚକୁ ଗଲାବେଳେ ଗୋଟା ଚୌକି ମାଗୁଛନ୍ତି, ତା କାରଣ ଚୌକିଟା ହଠାତ୍ ବା ଆସିବ କୁଆଡ଼ୁ?
କାରଣ କଣ? ଆଜ୍ଞା,
ଏବେ ଆପଣ 100 ଖଣ୍ଡ ଚୌକି ମଗେଇଲେ ସଙ୍ଗେ ସଙ୍ଗେ ପହଞ୍ଚିବ।
ବାସ୍,
ହଉ, କୌଣସି ମତେ ଯୋଗାଡ଼ କରି ଗୋଟା ଚୌକି ଦେଲେ।
ଆଜ୍ଞା,
ମଞ୍ଚର ଅନତି ଦୂରରେ ବସିଲେ। ଦ୍ୱିତୀୟ ପର୍ଯ୍ୟାୟ ପାଲା। ଆପଣମାନେ ଚିନ୍ତା କରନ୍ତୁ, ପ୍ରଥମ କଥା ଆମେ ଏ କଥାରୁ ବୁଝିବା, ପାଲା ଶୁଣିବା ପାଇଁ ମଣିଷର ଧୈର୍ଯ୍ୟ ଆବଶ୍ୟକ।
ଆଜ୍ଞା ଆଜ୍ଞା, ନିହାତି,
ଆଜିର ଶ୍ରୋତା ହେଇଥିଲେ ଆଜ୍ଞା ବିବ୍ରତ ହେଇଥାନ୍ତେ, ବା ଗାୟକ ବସା ଘରୁ ଯଦି 5 ମିନିଟ୍ ବିଳମ୍ବ ହେଉଛି ଆସିବା ପାଇଁ, ଅନୁଷ୍ଠାନ କର୍ମକର୍ତ୍ତା 10 ଥର ଯାଉଛନ୍ତି, ଆଜ୍ଞା ଡେରି ହେଉଛି ଆସୁନାହାନ୍ତି।
ବେଶ, ଆସୁନାହାନ୍ତି,
ଅର୍ଥ ଆମମାନଙ୍କର ଧୈର୍ଯ୍ୟ କମ।
ବାସ୍, ନାଇଁ,
ଅନୁଷ୍ଠାନ କଥା ନାହିଁ, ସେମାନଙ୍କ ମନରେ ଭୟ କାଳେ ଶ୍ରୋତା ପଳେଇବେ।
ଆଜ୍ଞା,
ତେଣୁ ସେମାନେ ଯେତେବେଳେ ଏତେ ପଇସା ଖର୍ଚ୍ଚ କରି ଅନୁଷ୍ଠାନକୁ କରୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଶ୍ରୋତା ନ ଯାଆନ୍ତୁ।
ବେଶ,
ଶ୍ରୋତାମାନଙ୍କର ଆଗ ଭଳିଆ ଧୈର୍ଯ୍ୟ ଆଉ ନାହିଁ।
ନାଇଁ ନାଇଁ,
ଖାଲି ଶ୍ରୋତା ନୁହଁ, ସାରା ସଂସାରରେ ଧୈର୍ଯ୍ୟ ଶବ୍ଦଟା ଦିନକୁ ଦିନ ପଣ୍ଡିତ କମିଗଲା। ପଟ୍ଟଯୋଶୀ ମହୋଦୟ ବସିଲେ ଯେତେବେଳେ ପାଳିଆ ବାୟକ ଆଜ୍ଞା କଣ ବୁଝିବେ?
ନାଇଁ,
ସେମାନେ ମୃଦଙ୍ଗ ବାଡ଼େଇ ବାଡ଼େଇ ଆଜ୍ଞା ବ୍ୟସ୍ତ ହେଲେଣି, ବିରକ୍ତ ହଉଛନ୍ତି।
ହଁ,
ଆଖି ଆଗରେ ଗାୟକ ବସିଛନ୍ତି, ଆସୁନାହାନ୍ତି।
ଆସୁନାହାନ୍ତି,
କିଛି ସମୟ ପରେ ଆଜ୍ଞା ମଞ୍ଚକୁ ଗଲେ ଦିନିଆରି ଆଜ୍ଞା, ଆପଣମାନେ ତ ମୋଠୁ ଅଧିକ ଜାଣିଥିବେ ତାଙ୍କ ପାଳିଆ ବାୟକଙ୍କୁ।
ଆଜ୍ଞା, ବାସ୍,
ତାଙ୍କର ସ୍ତ୍ରୀ ପାଳିଆ ଥାନ୍ତି ଦିନିଆରିର ରାମ ମଉସା ରାମଚନ୍ଦ୍ର ମହାପାତ୍ର।
ଆଜ୍ଞା ଆଜ୍ଞା,
ମୁଁ ଏ କଥାଟା ତାଙ୍କ ମୁହଁରୁ ନିଜେ ଶୁଣିଛି, ଆଉ କୋଉଠୁ ଶୁଣିନି।
ବେଶ,
ରାମ ମଉସା ଦିବଙ୍ଗତ ଗଲେଣି, ତାଙ୍କରି ମୁହଁରୁ ଏ କଥା ଶୁଣିଛି।
ଆଜ୍ଞା ଆଜ୍ଞା,
କହିଲେ ରାମ ମଉସା କହିଲା, ଆରେ ଶିଶିର, ମତେ ଆସି କହିଲା, ଆରେ ରାମ, ପ୍ରଧାନ ବା କହିକି ଗଲା ଗୋଟା ନୂଆ ଶୁଣିବ, ନୂଆଟା ତିଆରି କଲେ ଆସିବି ନା। ଆପଣ ଚିନ୍ତା କରନ୍ତୁ, ନୂଆ ଶୁଣିବ ଅର୍ଥ ଯାହା କୌଣସି ମଞ୍ଚରେ ପରିବେଷଣ ହେଇନି, ନିଜେ ପଟ୍ଟଯୋଶୀ ମହୋଦୟ ମଧ୍ୟ କୌଣସି ମଞ୍ଚରେ ପରିବେଷଣ କରିନାହାନ୍ତି, ତାହା ହେଉଛି ତାଙ୍କ ପାଇଁ ନୂଆ।
ନା,
ଆପଣମାନେ ଚିନ୍ତା କରନ୍ତୁ, ଏ ରଣପୁର ମାଟି କେମିତିଆ କୁନା।
ଏ ଆଜ୍ଞା
ସେଦିନ ନୂଆ ବୋଲା ହେଲା, 5 ଦିନ ପାଲା ହେଲା ଆଜ୍ଞା।
ଆଜ୍ଞା,
5 ଦିନ ଯାକ 5ଟି ନୂଆ ପ୍ରାରମ୍ଭିକ ସଙ୍ଗୀତ ଇଏ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଗାନ କଲେ।
ଗାନ କଲେ,
ସେ 5 ଦିନରୁ ଯୋଉଟା ପ୍ରଥମ ଦିନ ବୋଲା ହେଲା, ସେଇଟା ମୁଁ ଏ ମଞ୍ଚରେ ବୋଲିନି, ବ୍ରଜରାଜପୁର ଆସିବି ଦୁର୍ଗା ପୂଜା ପାଲାରେ ବୋଲିବି। ଆଉ ଯୋଉ ଦ୍ୱିତୀୟ ଦିନର ପାଲା, ଯାହା ଯେହେତୁ ଆଜି ହଉଛି ଦ୍ୱିତୀୟ ଦିନ ପାଲା, ତେଣୁ ଦ୍ୱିତୀୟ ଦିନରେ ପଟ୍ଟଯୋଶୀ ମହୋଦୟ ସେ ମଞ୍ଚରେ ଯାହା ପରିବେଷଣ କରିଥିଲେ, ମୁଁ ଆପଣମାନଙ୍କ ଆଗରେ ସେଇ ଗୀତ ଟିକେ ବୋଲିଛି। ଚାରି ଯୁଗକୁ ନେଇ ଗୋଟାଏ ସଙ୍ଗୀତ। ଆଜି ଆମ ଭାଇ ଦିଟା ଯୁଗକୁ ନେଇ 4 ଘଣ୍ଟା ପାଲା ସାରିଦେଲେ। ଆପଣମାନେ ଦେଖିବେ ଗୋଟା ଗୋଟା ଚାଲାକିଆ ଗୋରୁ ଥାନ୍ତି, ସିଏ ଆସିବେ ଏଇଠୁ ପୁଳା ଖାଇବେ, ସେଠୁ ପୁଳା ଖାଇବେ, ସେଠୁ ପୁଳା ଖାଇବେ, ସେଠୁ ପୁଳା ଖାଇବେ। ପଛରେ ଯୋଉ ଗୋରୁ ଗାଈ ଆସିବେ ତାଙ୍କ ପେଟ ପୁରିବନି। ସେ ତ ସମୁଦ୍ରରେ ମୁହଁ ମାରିଥିବେ, ପରିଷ୍କାର କି ଘାସ ଚରି ନଥିବେ, କୋଉ ଘାସକୁ ବି ଭଲରେ ଖାଇ ନଥିବେ, କାହାକୁ ଛାଡ଼ି ନଥିବେ। ଇଏ କଥା ଯାହା ଆଜିର ପାଲା ହଉଛି ସେଇଆ। ପରେ ଯୋଡ଼ାଏ ଦରେ ତ ପାଲା ସରିଥାନ୍ତା। ଚାରି ଯୁଗରେ ଭାଇଠୁ ବାପାଠୁ ଆରମ୍ଭ କରି ସବୁ କହିଲ ଯେ ପାଲାର ସ୍ୱତନ୍ତ୍ରତା ତ ରହିଲାନି। ହଉ, ଏଇ ମାଟି ରଣପୁର ମାଟି, ଏଇ ମାଟି ନୟାଗଡ଼ ମାଟି, ଏ ମାଟିର କଥା ଆପଣମାନେ ଚିନ୍ତା କରନ୍ତୁ। ପଟ୍ଟଯୋଶୀ ମହୋଦୟ ସେଦିନ କଣ ବୋଲିଲେ?
କଣ ବୋଲିଲେ?
କହିଲେ ସଙ୍କଟ ନାଶିନୀ ମାଗୋ ଶଙ୍କର ବାମା ମା, ସଙ୍କଟ ନାଶିନୀ ମାଗୋ ଶଙ୍କର, ସଙ୍କଟ ନାଶିନୀ ମା ଶଙ୍କର ବାମା। ପ୍ରାନ୍ତ ମା ଅଛି, ମା ଅମ୍ବିକେ ଉମା, ପ୍ରାନ୍ତ ମା ଅଛି। ଅର୍ଥ ଇଏ ଏଇ ମାଟିର ସେ ଗାୟକ, ଆପଣମାନେ ଏଇ ମାଟିର ସେମିତି ସେଇ ଶ୍ରୋତା। ତେଣୁ ଆପଣଙ୍କ ମାଟିର କଥା ଆମେ ନେଇ ଓଡ଼ିଶା ଯାକ କହୁଛୁ। ମା ଆଗରେ ମାମୁଁ ଘର କଥା କହିଲା ଭଳି ଆପଣଙ୍କ ମାଟିରେ ଆପଣଙ୍କ କଥା ଟିକେ ଚାରିପଦ କହୁଛୁ। କଣ ନା ପାରୀନ୍ଦ୍ର ବାହିନୀ ମା ଗିରୀନ୍ଦ୍ର ଯେ ମା, ମା ଅମ୍ବିକେ ଉମା, ପ୍ରାନ୍ତ ମା ଅଛି ନା ନାଇଁ? ପାରୀନ୍ଦ୍ର ଶବ୍ଦର ଅର୍ଥ ବରଣ୍ୟ ପଣ୍ଡିତ ବର୍ଗ ହଉଛି ସିଂହ, ଦୁର୍ଗା ହଉଛି ସିଂହ ବାହିନୀ, ପାରୀନ୍ଦ୍ର ବାହିନୀ ମା ଗିରୀନ୍ଦ୍ର ଯେ ମା, ଗିରୀନ୍ଦ୍ର ଗିରିରାଜ ହିମାଳୟର କନ୍ୟା ହଉଛନ୍ତି ମା ଦୁର୍ଗା। ଖାଲି ସେତିକି ନୁହଁ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ କି ପ୍ରକାର ଶବ୍ଦ ସଂଯୋଜନା ଆଉ କି ପ୍ରକାର କଥା। ମହାପ୍ରଭୁ ଜଗତକର୍ତ୍ତା ନାରାୟଣ କଲ୍ୟାଣ କରନ୍ତୁ। ଖାଲି ସେତିକି ନୁହଁ, ଚାରିଟା ଯୁଗର କଥା କଲା। ସତ୍ୟ ଯୁଗେ ମର୍ତ୍ତ୍ୟ ପୁରେ ଜାତ ହୋଇଲୁ ମା, ଦୈତ୍ୟ ମାରିଲୁ ମା, ସତ୍ୟ ଯୁଗେ ମର୍ତ୍ତ୍ୟ ପୁରେ ଜାତ ହୋଇଲୁ ଏ ପ୍ରକାର ଗାୟକ ଓଡ଼ିଶାର ଜନ୍ମ ହେବେ ଆଜ୍ଞା? ଆପଣଙ୍କ ମାଟି ସେଇ ଗାୟକକୁ ଜନ୍ମ ଦେଇଛି, ଏଇ ମାଟି ଜନ୍ମ ଦେଇଛି ସେଇ ପ୍ରକାର ଗାୟକ। ସତ୍ୟ ଯୁଗେ କେମିତି ତର ପ୍ରୟୋଗ, ସତ୍ୟ ଯୁଗେ ମର୍ତ୍ତ୍ୟପୁରେ ଜାତ ହୋଇଲୁ ମା ଦୈତ୍ୟ ମାରିଲୁ। ସତ୍ୟ ମର୍ତ୍ତ୍ୟ ଦୈତ୍ୟ ଜାତ, ଏ ପ୍ରକାର ଶବ୍ଦ ସଂଯୋଜନା ଆଜିର ମଣିଷ ହବ? ତେଣୁ ଚିନ୍ତା କରନ୍ତୁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଗୋଟେ ପାଲାକାରର ପ୍ରୟାସ କେତେ କୁନା। ସତ୍ୟ ଯୁଗେ ମର୍ତ୍ତ୍ୟ ପୁରେ ଜାତ ସତ୍ୟ ଯୁଗେ ମର୍ତ୍ତ୍ୟ ପୁରେ ଆରେ ନଷ୍ଟ ଭ୍ରଷ୍ଟ କଲୁ ଦୁଷ୍ଟ ଗା, ଆରେ ସଙ୍କଟ ନାଶିନୀ ମାଗୋ ହବ। ସ୍ୱାଇଁ ଭାଇ, ପାଲାର ଗୋଟା ସ୍ୱତନ୍ତ୍ରତା ଅଛି।
ଅଛି ନା ଆଉ।
କଣ ଗୋଟା ଚମ୍ପୁ ବୋଲି ଦେଇ କହିଲ ଭାଇନା ଏମିତି ପଦ୍ୟ ହବ, ଥାକଟା ଯାକ ହବ? କହିଲେ ବୁଲେଟ ଇଞ୍ଜିନ ତମର, ଆମର କଣ ଇଞ୍ଜିନ ଗୋଟା କହିଲେ। ଅର ସାର୍, ତେଲ ଅଧିକା କୋଉଥିରେ ପଡୁଛି, ତେଲ କମ କୋଉଥିରେ ପଡୁଛି ଆବଶ୍ୟକ ନାହିଁ, କିନ୍ତୁ ଗାଡି ମାଇଲେଜ କାହାର ଅଧିକା ଦେଖାଯାଉଛି ସେଇଟା ହଉଛି ମୂଳ। ନା ନାଇଁ, ତମ ଗାଡିର ତ ମାଇଲେଜ ନାହିଁ, ଆଉ ବୁଲେଟ ହେଲେ ଲାଭ କଣ? ର ପାଲା କାଲି ଛାଡିକି ଯାଇଥିଲେ ଆଜ୍ଞା, ଗଣେଶଙ୍କ ଉପରେ 4 ଘଣ୍ଟା ପାଲା କାଲି ଯାଇଛି, ଆପଣ ବସିଥିଲେ, ଗୋଟାଏ ଧାଡି କୁଆଡେ ଛାଡିନି।
ଗଣେଶ କାହିଁକି ନାଗକୁ ଉତ୍ତରୀୟ ଭାବରେ ପକେଇଥିଲେ କହିଛି। ଗଣେଶଙ୍କର ଆଖି ଛୋଟ, ଏଇଥିପାଇଁ ଜଗତରେ ସେ ବଡ଼, ଅନେକ କଥା କହିଛି। କାଲି ଗୋଟାଏ କଥା ଛାଡ଼ି ଦେଇ ଗଲି, ଗଜ ସବୁ ଜାଗାରେ ପଣ୍ଡିତ ବୋଲି ପ୍ରମାଣ କଲି, କିନ୍ତୁ ଗଜକୁ କାହିଁକି ମୂର୍ଖ କହନ୍ତି? ହେଲା ହେଲା ଆଉ କଣ ବୁଲେଟ ଇଞ୍ଜିନ? ହଁ ଆଜ୍ଞା, ହେଲା କି? ହଁ ଆଜ୍ଞା, ଗୋଟାଏ ଜାଗାରେ ଥିଲେ ଓକିଲ କଣ କିଏ କାହାକୁ ଛାଡ଼ିବେ? ଆମ ଓକିଲ ବାବୁ ଅଛନ୍ତି ଆଜ୍ଞା, କୋର୍ଟରେ ଯେତେବେଳେ ସେ ଭିତରକୁ ପଳେଇବେ, ଓକିଲ କିଏ କାହାକୁ ଛାଡ଼ିବେ? ସେଠୁ ଓହ୍ଲେଇଲା ପରେ କଣ କଥା? ତେଣୁ ପ୍ରତି ଓକିଲ ଚାହାନ୍ତି ସବୁ ଯାକ ଲୋକ ଆମ ପାଖକୁ ଆସନ୍ତୁ, ଆଉ ସବୁ ଓକିଲ ଚାହାନ୍ତି ମୋ ଇଏ କେମିତି ଜିତୁ। ନା ନାଇଁ, ତେଣୁ ଏକାଠି ଅଛୁ, ଠିକ ଅଛି, ଆମ ଭିତରେ ଆତ୍ମୀୟତା ଅଛି, ଏକଥା ମଧ୍ୟ ସତ୍ୟ। ଆମ ଭିତରେ ଆଜ୍ଞା ମନାନ୍ତର କମ, କିନ୍ତୁ ମତାନ୍ତର ନିଶ୍ଚିତ ଅଛି।
ସେଇଟାକୁ ଛାଡ଼ିବାର ନାହିଁ।
ମତାନ୍ତରରେ ଅସୁବିଧା ହବନି, କିନ୍ତୁ ମନାନ୍ତର ହବନି। ମୋ ମନ ଠିକ।